ସେଠି ରଥ ବର୍ତ୍ତମାନ ନେଇକି ଯାଉଛନ୍ତି, ଦେଖାଉଛି। ତ ଏଇଠି ରାସ୍ତାରେ ଦେଖନ୍ତୁ ଯାଉଛନ୍ତି ଲୋକ, ବର୍ତ୍ତମାନ ରଥ ନେଇକି ଯାଉଛନ୍ତି ସେଠି। ହଁ, ତ କ'ଣ ପାଇଁ ନେଇକି ଯାଉଛନ୍ତି ଜାଣିନାହୁଁ। ତ ବାହୁଡ଼ା ତ ଆପଣମାନେ ଜାଣିଥିବେ, ବାହୁଡ଼ା ହେଉଛି ସୋମବାର। ତ ଆଜି କ'ଣ ପାଇଁ ନେଇକି ଯାଉଛନ୍ତି ଆମେ ଜାଣିନାହୁଁ। ଜୟ ଜଗନ୍ନାଥ, ଆଶା କରୁଛି ଭଲ ଥିବେ, ଲାଗି ବହୁତ ଷ୍ଟାର୍ଟ।
खत्म, bye bye, tata, good bye, गया।
कौन है ये लोग? कहां से आते हैं ये?
भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है। नहीं।
ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ welcome. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଲାଷ୍ଟ ବ୍ଲଗ୍, ଆପରେ ଆଉ ବ୍ଲଗ୍ ଆଉ ଆସିବନି। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ସବୁ ଚାରି ଚାବିଡ଼ି ଶୋଇଛନ୍ତି ନଙ୍ଗଳା ଫଙ୍ଗଳା ହେଇକି। ଆଉ ଏଠି ବର୍ତ୍ତମାନ ଖାଇବା ନେଇକି ଆଇଲେଣି। ଆଜି ଆମର ମାଛ ତରକାରୀ, ଯେହେତୁ ଆଜି ଲାଷ୍ଟ ଡେ, ଆଜି ଯିବା ଗୋଇଂ ଟୁ ତାମିଲନାଡ଼ୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଉ ବ୍ଲଗ୍ ଆସିବନି, ବହୁତ ଦୁଃଖର ବିଷୟ ଏ ବର୍ତ୍ତମାନ। ତଥାପି ଆମ ମନରେ ଏଠି ଦୁଃଖ ନାହିଁ, ବହୁତ ଖୁସିରେ ଅଛନ୍ତି ଲୋକ ସବୁ, ନା କ'ଣ? ଏସବୁ ଖୁସିରେ ଅଛନ୍ତି, କେହି ଦୁଃଖରେ ନାହାନ୍ତି। ଆଉ ଦେଖ ଏଠି ଇଏ ବି ବହୁତ ଖୁସିରେ ଅଛି। ୟାକୁ ମୁଁ ଜୁମ୍ କରି ଦେଖିବାର କାରଣ ନଙ୍ଗଳା ହେଇ ଶୋଇଛି। ଆଉ ସେପଟେ ଆମ ପୁଅ ବି ନଙ୍ଗଳା ହେଇ ଶୋଇଛି। ସେ ସବୁ ଉଲଗ୍ନ ହେଇକି ଶୁଅନ୍ତି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୁଅନ୍ତି। ତ ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି, ଦେଖନ୍ତୁ ପୁରା ନାଲି ନାଲି ସବୁ ଦିଶୁଛି। ଦେଖ, ଓ ତରକାରୀ ଖଣ୍ଡେ ଲୋ ମା, କଣ୍ଟ୍ରୋଲ ଚାଉଳ ଭାତକୁ, ହଁ, କାକୁଡ଼ି ନିହାତି ଆସିବ ନା। କଣ୍ଟ୍ରୋଲ ଚାଉଳ ଭାତକୁ ଇଏ ହେଲା କି ମାଛ, ଇଏ ଚାନ୍ଦିର ମାଛ ଆଳୁ ପଡ଼ିକି ଝୋଳ। ତ ବର୍ତ୍ତମାନ ଚାଲ ଆମେ ଖାଇନେବା। ଆଉ ବାହାରେ ଟିକେ ପାଗଟା ଦେଖିଦେଉଛି କେମିତି କ'ଣ ଅଛି ବାହାରେ ପାଗ। ଦେଖନ୍ତୁ ଉପରେ ମୋ ପ୍ୟାଣ୍ଟ ଶୁଖୁଛି। ଆଉ ଦେଖନ୍ତୁ ବାହାରେ କେତେ ସୁନ୍ଦର ପାଗ। ତ ଜଷ୍ଟ ମେଘ ଆସିଲା, ମେଘ ପୁଣି ପଳେଇଗଲା। ତ ବର୍ତ୍ତମାନ ଯିବା ଖାଇନେବା, ଖାଇ ନେଇକି ଆଉ 7ଟା ବେଳେ ଗାଡ଼ି ଅଛି, ଆମେ ଗୋଇଂ ଟୁ ଚେନ୍ନାଇ ହେଇଯିବା। ଚାଲ ଆଗ କ'ଣ କ'ଣ ହେଉଛି ଲାଷ୍ଟ ବ୍ଲଗ୍ରେ ସମସ୍ତେ ଫାଷ୍ଟ ଯାଏଁ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆପରେ ବ୍ଲଗ୍ ଦେଖିବା ପାଇଁ ପାଇବେନି, ଆଉ କାହାର ମୁଣ୍ଡ ଟେନସନ୍ ହେବନି, ଠିକ୍ ଅଛି? ଆଉ ଆମରି ମୁଣ୍ଡ ଟେନସନ୍ ହେବନି, କାହିଁକି ନା ବାଏ ବାଏ ଟୁ ଚେନ୍ନାଇ, ଠିକ୍ ଅଛି? ନନସେନ୍ସ ବୁଢ଼ୀଟେ ଏଇଟା। ବର୍ତ୍ତମାନ ଆମ ବୁଢ଼ୀ କାକୁଡ଼ି କଟା ଚାଲିବ। ଦେଖ, ଯେହେତୁ ମୁଁ ଆଜି ପଳେଇବି, ମୁଁ ବି କାକୁଡ଼ି ଆଣିଛି। ସେଇ କାକୁଡ଼ି ସବୁ ମୁଁ ଆଣିକି ଦେଇ ସବୁ କାଟି କୁଟାକି ମୋତେ ଖାଇଦେବେ। ହଉ ଦିଅନ୍ତୁ, ଚାଲ ଖାଇଦେବା। ଖାଇଦେଇକି ଆମ ଦନ୍ଦିଆ ଗୋଟେ ଦେଖେଇଦେ। ଦନ୍ଦିଆ ଟିକେ କହିଦେ ହାଏ, କହିଦେ ହାଏ। ବର୍ତ୍ତମାନ ଛୁଆ ଉଠିଲା, ଆଉ ଗୋଟେ ଛୁଆ ଶୋଇଛି, ସେ ବର୍ତ୍ତମାନ ନିଦରେ ଅଛି, ସେ ଶୋଇଛି। ତ ଯିବା ବର୍ତ୍ତମାନ ଟିକେ ମୋବାଇଲ ଚାର୍ଜ ବସିଦେବା, କାହିଁକିନା ମୋବାଇଲ ଚାର୍ଜ ନିହାତି ଆବଶ୍ୟକ। ଯେହେତୁ ମୁଁ ଟ୍ରେନ୍ରେ ଯିବି ତ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସିଥିବ। କାହିଁକିନା ମୁଁ ଜାମା ବର୍ତ୍ତମାନ ପିନ୍ଧିନି, ବହୁତ ଜୋର ଗରମ ହେଉଛି, ମାନେ ଗୁଳୁଗୁଳି ହେଉଛି, ଜାମା ପିନ୍ଧି ନାହିଁ। ଆଉ ତ ଭିଡ଼ିଓରେ ଫାଷ୍ଟ ରୁହନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି କିଛି ଲାଭ ହିଁ ନାହିଁ, ଏଇଟା ଆମ ଲାଷ୍ଟ ବ୍ଲଗ୍, ତାପରେ ବ୍ଲଗ୍ ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ହେଇପାରେ ନ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆସିଲା ଆପଣମାନେ ଦେଖିବେ, ନ ଆସିଲା ନାହିଁ। ତ ଆଜିର ବ୍ଲଗ୍ରେ ଏଣ୍ଡରେ କାହିଁକି ମୁଁ ଆଜି ଲାଷ୍ଟ ବ୍ଲଗ୍ କରିବାକୁ ଯାଉଛି, ତ ଆକ୍ଚୁଆଲି ଗୋଟେ ସ୍ମୃତି ହେଇକି ରହିଯିବ, ସେଥିପାଇଁ ଆମେ ଯେ ଲାଷ୍ଟ ବ୍ଲଗ୍ କରୁଛି। ତ କେମିତି କ'ଣ ରହୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ଗୋଟେ ତ କମେଣ୍ଟ ଆସୁନି, ତଥାପି ମୁଁ କହିଦେଉଛି, ଠିକ୍ ଅଛି?
A few moments later.
ତ ଗାଇସ୍ ଟାଇମ୍ ଆସି ହେଲା, ଦେଖିଦିଅନ୍ତୁ 5ଟା ହବ। ଟାଇମ୍ ଆସି 5ଟା ହେବା ଲାଗିଲାଣି, 4:50। ତ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ଷ୍ଟେସନକୁ। ତ ଚାଲ ଯିବା ଷ୍ଟେସନ। ଆଉ ବର୍ତ୍ତମାନ ଦେଖିଦିଅ ଅସ୍ମିତା ବର୍ତ୍ତମାନ କେଉଁ ଭାବରେ କେଉଁ ପରିସ୍ଥିତିରେ ଆଜି ବିଳମ୍ବ କରୁଛନ୍ତି, ମାନେ ତାଙ୍କ ମୁହଁକୁ ଟିକେ ଦେଖିଦିଅ। କାନ୍ଦୁଛ ନା ହସୁଛ? କିଛି କରିନ, ଓକେ ଡନ୍। ଚାଲ ଯିବା ଟିକେ ଠାକୁର ଘର ଜୁହାର ହେଇ ଆସିବା। ଏଟା ଠାକୁର ଘର, ଚାଲ ଟିକେ ଜୁହାର ହେଇଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଜୁହାର ହେଇଗଲେ ତ ଯିବା, ପଳେଇ ଯିବା। ତ ଚାଲ, ତ ବର୍ତ୍ତମାନ ସବୁଆଡ଼େ ଜୁହାର ଜୁରି ହେଇକି ଆଜି ଆମେ ଯାତ୍ରା ଗମନ କରିବା। ଦେଖ ସମସ୍ତେ ଅନେଇଛନ୍ତି, ଇଏ ଖାଇବାର ହେଳା ଦବନି, ଘଇତା ପଳେଇଯିବ ଚିନ୍ତା ନାହିଁ। କିଭଳିଆ ମାଇ କଲେ ଚକୋଲେଟ ଖାଉଛୁ। ସୋନ ଟାଟା। ପାଣି ମୁନ୍ଦେ ମାଗିନି ଦେଲାନି ଯିବା ଟାଇମ୍ର। କ'ଣ କହିବୁ କୁହ? ସେଟା ଭଲ ପାଣି ମୁଁ ପିଇବି ନାହିଁ, ସେ ଯୋଉ।
ମୁଁ ବାହାରି ଯାଇଛି। ଆଉ ଦେଖନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା, ହାଲତ। କାନ୍ଦନା, ମନ ଦୁଃଖ କରନା, ମୁଁ ଫେରି ଆସିବି କମ୍ ଶୀଘ୍ର। ତମକୁ ଛାଡ଼ି ମୁଁ ରହିପାରିବିନି, ପଳେଇ ଆସିବି ଧନ। ଆଉ ଟିକେ ବାହାରିକା ବାହାରିକା। କଣ କୁକୁ?
ଚାଲ ରେ, ଚାଲ।
ଚିନ୍ତା ନାହିଁ, କାକା ପଳେଇ ଯିବ, ଚିନ୍ତା ନାହିଁ ତତେ ଟିକେ।
ଚାଲ, ଆସ
ଖୁସିରେ ଖୁସିରେ ବିଦା କରିଦଉଛି କାକାକୁ।
ଆସ।
ତ ଟିକେ ଚିନ୍ତା ଅଛି ନା କାକା ପଳେଇବ? ଚିନ୍ତା ଅଛି ନା ଦିଅଟା ପଳେଇବ? ଯାଅ, ଧନ୍ୟବାଦ ପାଣି ମୁନ୍ଦେ ଆଣି ଦେଇଥିବାରୁ।
ସବୁଥରେ ଲୋଭି କୁକୁରଟା ସବୁ ଥର ଲୋଭ। କହିଲା ମୋ ବାପା ଇଏ ନେଇଗଲା, ମୋ ବାପା ରୁମାଲ ନେଇଗଲା।
ଆଚ୍ଛା,
ପୁଣି କହୁଛି
ଦେଖିଦିଅ, ଶେଷ ଥର ପାଇଁ ଏ ଯୋଡ଼ିକି ଦେଖିଦିଅ। ଆଉ ଦେଖିବା ପାଇଁ ପାଇବନି ରତି ସସ୍ମିତା ବ୍ଲକରେ, ଆଉ ଆସିବନି, କାହିଁକି ନା ସସ୍ମିତା ବିନା ରତି ଅଧୁରା ହେଇଗଲା। କଣ ହେଇଛି ବାଉ? ଚାଲ ପଳେଇ ଯିବା।
ସେ ପାଣି ମାଗୁଛି।
ଅଭଦ୍ର ବର୍ତ୍ତମାନ ଯାଉଛି।
ଖାଲି ଗିଲାସ ଟା ଦଉଛୁ, ଖାଲି ଗିଲାସ ଟା।
ନନସେନ୍ସ, ୟୁଜଲେସ୍ ଫେଲୋ।
ଯା।
ପଇସା ମାରି ବିଦା କରିଦଉଛନ୍ତି। ନା ନା, ଏଇଠି ଥା,
ଆଉ ଟିକେ ଯାଉଛି।
ଆଉ ଟିକେ ଯାଉଛି।
କାଇଁ କହୁଛୁ?
ହୁଁ।
ଗୋଟେ ମାନେ ସେ ଗୋଟେ ତାକୁ କାଇଁ ଅନା।
ତ ଗାଇସ୍, ବର୍ତ୍ତମାନ ଛକକୁ ଯିବି, ଆମ ଛକରୁ ତାପରେ ସେଠୁ ଗାଡ଼ି ଧରିକି ସ୍ୱର ଯିବି, ସ୍ୱର ଯିବା ଭଦ୍ରକ, ଭଦ୍ରକରେ ଆମର ଗାଡ଼ି ଅଛି। ତ ଚାଲ, ଯାତ୍ରା ଜର୍ଣ୍ଣି କ'ଣ ହେଉଛି ଆଗକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଟାଟା ବାବା। ସିମି ତ ଇଏରେ ପଡ଼ିଛି, ମୋବାଇଲରେ ପଡ଼ିଛି।
କାଢିଥିଲ ନା?
ଟାଟା। ଯିବ, ଯିବୁ? କେହି ଯିବେନି ଛାଡ଼ତେ ଯିବନି। ଯାଉଛି ଗେଲ, ମନ ଦୁଃଖ କରିବୁନି,
ହ୍ୟାଲୋ ହ୍ୟାଲୋ।
କାନ୍ଦିବୁ ନେଇ। ହଉ, ଯଦି କାନ୍ଦିବୁ ଫୋନ କରିକି କାନ୍ଦିବୁ।
ନା, ଫୋନ କଲେ
ହଉ, ଫୋନ କରିକି କାନ୍ଦିବୁ ନେଇ। ହଉ, ଟାଟା। ଜାତିସ୍ ଟାଟା।
ଯା।
ଛଡ଼ା ଟିକେ ଜୁହାର ହଉନୁ, ଜୁହାର ହବନି ନଜର। ବସ୍ ଗଲା ନା କ'ଣ ଲୋ? ବସ୍ ଗଲା ନା କ'ଣ? ହଁ ହଁ,
ଜର ହେଇଥିଲା ଜର ହେଇଥିଲା।
ନା ପା, ବସ୍ ନା କ'ଣ? ହଁ, ଯାଉଛି। ମୋ ସ୍ତ୍ରୀ ତମକୁ ନାଗିଲା ନା, ସେ ଇଏ ପଛରେ ଯିବ, ପଛରେ ଯିବ, ନେଇ ଆସିବ। ଗାଇସ୍, ବର୍ତ୍ତମାନ ଦେଖ ଏଇ ଦୁଇ ଜଣ ସବୁ କୁଆଡ଼େ ଯାଉଛନ୍ତି। ଯା ପଳା, ପଛରେ ଯିବୁ, କାକା ସାଙ୍ଗ ଯାଇ ନେଇ ଆସିବୁ ହେଲା। ଯା ପଳା, ଟାଟା। ସକୁନି ଶଳା ବେଦ। ହଁ, ଟାଟା। ଯାଉଛି, ପୁରା ଖୁସିରେ ବିଦା କରୁଛି। ଟାଟା। ଆଉ ଆସିବି ନାହିଁ। ଆଉ ଟାଟା। ତ ଚାଲ ଯିବା ଏଠି ଆମେ ଛକକୁ, ସେଇଠି ଯାଇକି ଦେଖାଉଛି। ତାପରେ ବସ୍ ଆସିବ, ବସ୍ ଆସିଲା ପରେ ଆମେ ପଳେଇବା।
A few moments later.
ତ ଫାଇନାଲି ଗାଇସ୍, ଆସି ଆମେ ପହଞ୍ଚିଗଲେ ଭଦ୍ରକ, ମାନେ ଚରମ୍ପା ରେଲୱେ ଷ୍ଟେସନ। ତ ଏଇଠି ଅଛି, ଏଇଠି ଆମର ଉଠୁଛି ଆମ ଜାତୀୟ ପତାକା। ତ ଚାଲ, ଇଏ ହେଲା ଷ୍ଟେସନର ଭ୍ୟୁ। ଏଠି ବହୁତ ହି ଜାମ୍ ଅଛି ଆଜି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ସବୁ ସେୟାର କରୁଛି। ତ ଇଏ ରହିଲା ଷ୍ଟେସନ। ଯିଏ ଯୋଉଠି ପାଇଲା ତାର ସେଇଠି ଶୋଇ ପଡ଼ିଲା। ଆଉ ଏଇଠି ଦେଖ ପଡୁଛି। ଫାଇନାଲି ଟାଇମ୍ ଆସି 6:40 ହେଇଛି। ଆଉ ବର୍ତ୍ତମାନ ଷ୍ଟେସନ ପାଖରେ ଅଛି। ତ ଗାଡ଼ି ଆସିଲା 7:40 ପାଖାପାଖି, 8ଟା ପାଖାପାଖି ହେଇଯିବ। ତ ୱେଟ୍ କରିଛି, ତ ଆସୁ, ଆସିଲା ପରେ ଦେଖେଇବି ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ବର୍ଷା ହେଇଗଲା ପ୍ରବଳ ଜୋରରେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଠି ଗୋଟେ ଟ୍ରେନ୍ ଯାଉଛି, ମାଲବାହୀ ଟ୍ରେନ୍। ଆଉ ବର୍ଷା ପ୍ରବଳ ଯୋଗୁଁ ଲୋକ ସବୁ ପୁରା ଭିତରକୁ ମାଡ଼ି ଆଇଲେଣି। ତ ଯିବା